ସାର୍, ଆପଣ ପରିଚୟ ପ୍ରଦାନ କରିବେ ଆଉ ଆପଣ କେଉଁ ପୋଷ୍ଟରେ ଦାୟିତ୍ୱରେ ଅଛନ୍ତି ଆଉ ନବରଙ୍ଗପୁର ଜିଲ୍ଲାରେ କ'ଣ ସବୁ କାର୍ଯ୍ୟକ୍ରମ କରୁଛନ୍ତି?
ମୋ ନାଁ କୃଷ୍ଣ ବେହେରା। ମୁଁ ଏଡେନ୍ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନର ପ୍ରୋଜେକ୍ଟ କୋଅର୍ଡିନେଟର ଅଛି। ଆଜି TPSODL ଏବଂ ଏଡେନ୍ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ ମିଶିକିରି ମିଳିତରେ ଗୋଟେ ପ୍ରୋଗ୍ରାମ କରାହେଲା, ଯାହାରି ଫଳରେ ଆମେ ଗରିବ ଲୋକମାନଙ୍କୁ ମାଗଣାରେ ଶିକ୍ଷା ଚିକିତ୍ସା କେମିତି କରିପାରିବା, ତା ଉପରେ ଆମେ ପ୍ରୋଗ୍ରାମ କଲୁ। ଯାହାରି ଫଳରେ ଆଜି ପାଖାପାଖି 200 ପାଖାପାଖି ଲୋକ ଆସି ସେମାନେ ପୁରା ଫ୍ରି ଅଫ୍ କଷ୍ଟରେ ଡକ୍ଟର କନସଲ୍ଟ କଲେ ଆଣ୍ଡ ସେମାନଙ୍କୁ ମାଗଣାରେ ମେଡ଼ିସିନ ଦିଆଗଲା। ଯେଉଁ ଲୋକମାନେ ମେଡ଼ିସିନ ଟିକେ କିଣି ପାରୁନାହାନ୍ତି, ସେମାନେ ଆଜି TPSODL ଏଡେନ୍ର ସପୋର୍ଟ ସିଷ୍ଟମରେ ସେମାନେ ଆଜି ଫ୍ରି ଅଫ୍ କଷ୍ଟରେ ମେଡ଼ିସିନ ପାଇ ସେମାନଙ୍କର ସ୍ୱାସ୍ଥ୍ୟକୁ ଭଲ କରିପାରିବେ ବୋଲି ଆମେ ଆଶା କରୁଛୁ। ଆଉ ବାକି ଏଇ ପ୍ରୋଗ୍ରାମକୁ ଆମେ ଆଗାମୀ ଦିନରେ ପ୍ରତ୍ୟେକ ଦିନ ଆମେ ନବରଙ୍ଗପୁର ଡିଷ୍ଟ୍ରିକ୍ଟର ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ ଆମେ କଣ୍ଟିନ୍ୟୁ ରଖିବୁ। ଆଉ ଆଜି ମଧ୍ୟ ଆମେ ଯେଉଁ ଗରିବ ଲୋକମାନଙ୍କ ପାଖରେ କିଛି ଲୁଗା ନଥିଲା, ସେଇ କ୍ଲଥମାନଙ୍କୁ ମଧ୍ୟ ଆମେ ଏଇ ପଞ୍ଚାୟତରେ ଆମେ ଡିଷ୍ଟ୍ରିବ୍ୟୁସନ୍ କଲୁ ଆଣ୍ଡ ଗରିବ ଲୋକମାନେ ଖୁସିରେ ସେଇ ଲୁଗା ଗୁଡ଼ିକୁ ନେଲେ। ଆଉ ବାକି ଆମେ ଆଶା କରୁଛୁ, ଏଡେନ୍ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ୍ ତରଫରୁ ଆମେ ପ୍ରତ୍ୟେକ ପଞ୍ଚାୟତରେ ପ୍ରତ୍ୟେକ ଦିନ ହେଲ୍ଥ କ୍ୟାମ୍ପ କରିବୁ ଆଣ୍ଡ ଏଇଭଳି ସବୁ ଯେଉଁ ଲୋକମାନଙ୍କୁ ସାହାଯ୍ୟ କରିବାର ଯେଉଁ ମନୋବୃତ୍ତି ଅଛି କିମ୍ବା ଆମ ଅର୍ଗାନାଇଜେସନର ଯେଉଁ ସାହାଯ୍ୟ କରିବା ମନୋବୃତ୍ତି ଅଛି କିମ୍ବା TPSODLର ଯେଉଁ ସାହାଯ୍ୟ କରିବା ମନୋବୃତ୍ତି ଅଛି, ଆମେ ସେଇ ହିସାବରେ ଆମେ ସବୁ ପଞ୍ଚାୟତକୁ ଯେତିକି ସାହାଯ୍ୟ ଦରକାର, ଆମେ ଶେଖର ସାର୍ଙ୍କ ତରଫରୁ ଏଇ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଆମେ ସବୁ ପଞ୍ଚାୟତରେ ସବୁ ଗାଁକୁ ସପୋର୍ଟ କରିବାକୁ ଆଶା କରୁଛୁ ଆଣ୍ଡ ନିଶ୍ଚିତ ଆମେ ଧୀରେ ଧୀରେ ଏଇ ପ୍ରୋଗ୍ରାମକୁ ଆମେ ଆଗକୁ ବଢ଼େଇବୁ।
ସାର୍, ମନରେ ପ୍ରଶ୍ନ ଆସୁଛି, ଗୋଟେ ତ ହେଲ୍ଥ କ୍ୟାମ୍ପ କଲେ ଆପଣ, ହେଲ୍ଥ କ୍ୟାମ୍ପ ବ୍ୟତୀତ ଅନ୍ୟ ସବୁ କ'ଣ କ'ଣ ସୋସିଆଲ ଆପଣଙ୍କର ୱାର୍କ ରହୁଛି?
ଆମେ ଆଉ ୟା ସହିତ ଆମେ ଲୋକମାନଙ୍କୁ DFL means digital financial literacy training meeting କରାଉଛୁ, ଯେଉଁଥିରେ ଫଳରେ ଲୋକମାନେ କେମିତି ପାନ୍ କାର୍ଡ଼ କରିପାରିବେ, ଆଧାର କାର୍ଡ଼ କରିପାରିବେ, କେମିତି ସେମାନଙ୍କର ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟସ୍ ସେମାନେ ନିଜର ଭେରିଫିକେସନ୍ କରିପାରିବେ, ନିଜେ ଲୋଡ଼ କରିପାରିବେ, ଏସବୁ ଉପରେ DFL training meeting ଗୁଡ଼ା ଆମେ ପଞ୍ଚାୟତ ୱାଇଜ୍ ମଧ୍ୟ କରୁଛୁ। ତା ସହିତ ଆମେ SHG ମାଆମାନଙ୍କୁ କିଛି ସପୋର୍ଟ କରୁଛୁ, ଯାହା ଫଳରେ ସେମାନେ କେମିତି ନିଜର ଲାଇଭଲିହୁଡ଼ ମଧ୍ୟ ଜୀବନ ଜୀବିକାକୁ ବଞ୍ଚେଇ ପାରିବେ। କୁକୁଡ଼ା ଫାର୍ମ ହେଉ କିମ୍ବା ଆପଣଙ୍କର ଡାଇରୀ ଫାର୍ମ ହେଉ କିମ୍ବା ଆପଣଙ୍କର ଯେମିତି ପୋଲଟ୍ରି ଫାର୍ମ ହେଉ, ଏସବୁ ଜିନିଷ ଉପରେ ମଧ୍ୟ ଆମେ ଲୋକମାନଙ୍କୁ ସଚେତନ କରିକିରି କେମିତି ସେମାନଙ୍କୁ ସ୍ୱାବଲମ୍ବୀ ହେଇପାରିବେ, ତା ଉପରେ ମଧ୍ୟ ଆମେ ଏଡେନ୍ ସୋସିଆଲ ୱେଲଫେୟାର ଅର୍ଗାନାଇଜେସନ୍ ଏବଂ TPSODL ମିଶିକିରି ଆମେ ପ୍ରୟାସ କରୁଛୁ। ତା ସହିତ ଆମେ ଲୋକମାନଙ୍କୁ ଯେ କେମିତି ସେମାନେ ସ୍ୱାବଲମ୍ବୀ ହେଇପାରିବେ, ନିଜେ ନିଜେ କେମିତି ସ୍ୱାବଲମ୍ବୀ ହେଇପାରିବେ, ତା ଉପରେ ଆମେ ସବୁଦିନ ପ୍ରୟାସ କରୁଛୁ and ଚେଷ୍ଟା କରୁଛୁ।
ସାର୍, ଶେଷ ପ୍ରଶ୍ନ, ନବରଙ୍ଗପୁର ଜିଲ୍ଲାକୁ କ'ଣ ବାର୍ତ୍ତା ଦେବେ ସାର୍?
ଶେଷ ପ୍ରଶ୍ନ, ନବରଙ୍ଗପୁର ଜିଲ୍ଲା ଗୋଟେ ଆକ୍ଚୁଆଲି ତ ଆମେ କହିବାକୁ ଗଲେ ଓଡ଼ିଶା ଅନ୍ୟ ଡିଷ୍ଟ୍ରିକ୍ଟ ତୁଳନାରେ ପଛୁଆ ଡିଷ୍ଟ୍ରିକ୍ଟ ବୋଲି ମୁଁ କହିବି ନିଶ୍ଚିତ। କିନ୍ତୁ ଏଇ ପଛୁଆ ଡିଷ୍ଟ୍ରିକ୍ଟକୁ କେମିତି ଆମେ ଆଗେ ସବୁ ଆଙ୍ଗେଲରେ ଆମେ ଆଗକୁ ନେଇପାରିବା, ଯେମିତି ଲୋକମାନେ ଡିଜିଟାଲ ଶିକ୍ଷିତ ହେବେ, ସଂଗଠିତ ହେବେ, ଆଗକୁ ବଢ଼ିବେ, ଯେମିତି ସେମାନେ ନିଜ ରୋଜଗାର କରିବେ ଏବଂ ଇନକମ୍ କରିବେ, ତା ଉପରେ ଆମେ ସମସ୍ତେ ପ୍ରୟାସ କରିବୁ ଏବଂ ଚେଷ୍ଟା କରିବୁ।
Thank you.